ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ପଢ଼ିବା ବ୍ୟବସାୟିକ ଗଣିତର ଅନୁଶୀଳନୀ 8E। 8Eରେ ଏଇ ପାର୍ଟରେ ମୋର 1ରୁ 5 ନମ୍ବର ରହିବ। ଏଇଟା ମୋର ପାର୍ଟ 1। ପାର୍ଟ 2 ଓ ପାର୍ଟ 3ରେ ନେକ୍ସଟ ନମ୍ବର ସବୁ ରହିବ। ଯଦି ଆପଣଙ୍କର କିଛି ବି ଡାଉଟ୍ ରୁହେ, ମୋତେ କମେଣ୍ଟ ସେକ୍ସନରେ ପଚାରନ୍ତୁ। ବର୍ତ୍ତମାନ ଯିବା 1 ନମ୍ବର କ୍ୱେଶ୍ଚନ୍। 1 ନମ୍ବର କ୍ୱେଶ୍ଚନ୍ ସେ କ'ଣ ଦେଇଛି ଆମକୁ? ସର୍ବନିମ୍ନ କେତେ ଟଙ୍କା ଦେଇ ବ୍ୟାଙ୍କରେ ଏକ ଆକାଉଣ୍ଟ ଖୋଲା ଯାଇପାରିବ? ଏଇ ଅନୁଶୀଳନୀ ମୁଖ୍ୟତଃ ବ୍ୟାଙ୍କ ବାବଦରେ ଦିଆଯାଇଛି। ବ୍ୟାଙ୍କରେ କେମିତି ଇଣ୍ଟରେଷ୍ଟ ମିଳେ, କେମିତି କ'ଣ ଆକାଉଣ୍ଟ ଖୋଲାଯାଏ, ତା ବାବଦରେ ସିଏ ଆମକୁ କିଛି କିଛି ସମ୍ୟକ ଧାରଣା ଦେଇଛି। ତେଣୁ ବର୍ତ୍ତମାନ ଯିବା, ସର୍ବନିମ୍ନ କେତେ ଟଙ୍କା ଦେଇ ବ୍ୟାଙ୍କରେ ଏକ ଆକାଉଣ୍ଟ ଖୋଲା ଯାଇପାରିବ? ବର୍ତ୍ତମାନ କେତେକ ବ୍ୟାଙ୍କର 100 ଟଙ୍କାରେ ଆକାଉଣ୍ଟ ଖୋଲା ଯାଇପାରୁଛି, ଆଉ କେତେକ ବ୍ୟାଙ୍କର ସର୍ବନିମ୍ନ 500 ଟଙ୍କା ରଖାଯାଇଛି ଖୋଲିବା ପାଇଁ। ତେଣୁ କିଛି ବ୍ୟାଙ୍କର 100 ଟଙ୍କା ଆଉ କିଛି ବ୍ୟାଙ୍କର 500 ଟଙ୍କା ରଖି ଆମେ ଆକାଉଣ୍ଟ ଖୋଲିପାରିବା। ବର୍ତ୍ତମାନ ଯିବା 2 ନମ୍ବର କ୍ୱେଶ୍ଚନ୍। 2 ନମ୍ବର କ୍ୱେଶ୍ଚନରେ ସେ କ'ଣ ଦେଇଛି? ଚେକ୍ ଦେଇ ବ୍ୟାଙ୍କରୁ ଟଙ୍କା ଉଠାଇବା ପରେ ଆକାଉଣ୍ଟରେ ଅତି କମରେ କେତେ ଟଙ୍କା ରହିବା ଦରକାର? ଚେକ୍ ଦେଇ ବ୍ୟାଙ୍କରୁ ଟଙ୍କା ଉଠାଇବା ପରେ ଷ୍ଟେଟ୍ ବ୍ୟାଙ୍କ ଆକାଉଣ୍ଟଧାରୀଙ୍କ ପାଖରେ ଅତି କମରେ 1000 ଟଙ୍କା ଓ ଅନ୍ୟ ବ୍ୟାଙ୍କର ଆକାଉଣ୍ଟଧାରୀଙ୍କ ପାଖରେ ଅତି କମରେ 500 ଟଙ୍କା ରହିବା ଦରକାର, ନହେଲେ ଆପଣଙ୍କର ଆକାଉଣ୍ଟ ହୋଲ୍ଡ ହେଇଯିବ। ବର୍ତ୍ତମାନ ଯିବା 3 ନମ୍ବର କ୍ୱେଶ୍ଚନ୍। ବର୍ଷକୁ କେତେ ଥର ସଞ୍ଚୟ ଖାତା ଆକାଉଣ୍ଟ ବ୍ୟାଙ୍କ ପାଇଁ ସୁଧ ହିସାବ କରେ? ବର୍ଷକୁ ଦୁଇଥର ସଞ୍ଚୟ ବ୍ୟାଙ୍କ ଆକାଉଣ୍ଟ ପାଇଁ ବ୍ୟାଙ୍କ ସୁଧ ହିସାବ କରେ। ଗୋଟେ ମାର୍ଚ୍ଚ ମାସ, ଗୋଟେ ହେଉଛି ଆପଣଙ୍କର ସେପ୍ଟେମ୍ବର ମାସ। ବର୍ତ୍ତମାନ ଯିବା 4 ନମ୍ବର କ୍ୱେଶ୍ଚନ୍। 4 ନମ୍ବର କ୍ୱେଶ୍ଚନରେ ସେ କ'ଣ ଦେଇଛି? ଜଣେ ବ୍ୟକ୍ତି ଏ ଦେଲା, ଜଣେ ବ୍ୟକ୍ତି 500 ଟଙ୍କା ଦେଇ ଏପ୍ରିଲ 11 ତାରିଖରେ ଏକ ଆକାଉଣ୍ଟ ଖୋଲିଲେ। ଯଦି ଜୁନ୍ ମାସ ଶେଷ ସୁଦ୍ଧା ସେ ବ୍ୟାଙ୍କରୁ ଟଙ୍କା ଉଠାଇ ନଥାନ୍ତି, ତେବେ ଟଙ୍କା ଜମା ବି ରଖିନଥାନ୍ତି, ତେବେ 6% ସୁଧ ହିସାବରେ ଜୁନ୍ ମାସ ଶେଷରେ ସେ କେତେ ଟଙ୍କା ସୁଧ ପାଇବେ? ଗୋଟେ କଥା ଏଇଠି ଆମେ ମନେ ରଖିବା, ଅଧା ମାସରେ କେବେ ଆମକୁ ସୁଧ ମିଳିବନି, ଯାହା ପୁରା ମାସରେ ସୁଧ ମିଳିବ। ତାହେଲେ ଅପ୍ରିଲ ମାସ 11 ତାରିଖରେ ସେ ପଇସା ଡିପୋଜିଟ୍ କରିଛି, ତେଣୁ ଅପ୍ରିଲ ମାସଟା ହିସାବ କରାଯିବ ନାହିଁ। ବର୍ତ୍ତମାନ ଯେ ଏପ୍ରିଲ ପରେ କେତେ ତାରିଖ ଯାଏଁ ଦିଆଯାଇଛି? ଜୁନ୍ ମାସ ଶେଷ। ତାହେଲେ ମେ ମାସ ରହିଲା ଆଉ ଜୁନ୍ ମାସ ଶେଷ ରହିଲା। ତେଣୁ ମେ ମାସରେ ସର୍ବନିମ୍ନ ଅବଶେଷ ଟଙ୍କା କେତେ? ମେ ମାସ ଶେଷ ବେଳକୁ କେତେ ଟଙ୍କା ରହିଛି? 500 ଟଙ୍କା। ଜୁନ୍ ମାସରେ ସର୍ବନିମ୍ନ ଅବଶେଷ ଶେଷ ବେଳକୁ କେତେ ରହିଛି? 500 ଟଙ୍କା। ତାହେଲେ ଟୋଟାଲ ଜୁନ୍ ମାସ ଶେଷ ସୁଦ୍ଧା କେତେ ଟଙ୍କା ରହିଛି? ମାର୍ଚ୍ଚ ମାସ ଶେଷ ସୁଦ୍ଧା 500 ଟଙ୍କା ଥିଲା, ଜୁନ୍ ମାସ ଶେଷ ସୁଦ୍ଧା 500 ଟଙ୍କା ଥିଲା। ଟୋଟାଲ ଆମର କେତେ ଟଙ୍କା ରହିଲା? 1000 ଟଙ୍କା ହିସାବରେ ସୁଧ ଧରାଯିବ। କାହିଁକି? ଆମେ ସେଠି କ'ଣ ହେଇଛି, ସେ ଆପଣଙ୍କର ମାସକ ସୁଧ ଦେଇଛି କେତେ? 6% ସୁଧ ହିସାବରେ ସେ ଦେଇଛି, ମାନେ ସୁଧ ହାର 6%। ମାନେ କ'ଣ? ବର୍ଷକୁ 6% ସୁଧ ହାର। କିନ୍ତୁ ଟଙ୍କା ଆମେ କ'ଣ କରିବା? ଯଦି ଆମେ ଦୁଇଟାକୁ ମାର୍ଚ୍ଚ, ମେ ମାସ, ଜୁନ୍ ମାସକୁ ମିଶେଇ 500 500 1000 କରିଦେଉଛେ, ତାହେଲେ ଆମେ କ'ଣ କରିବା? ଗୋଟେ ମାସକୁ ଗ୍ରହଣ କରିବା ସମୟ। ଆଉ ଯଦି ଆମେ 500 ଟଙ୍କା ଲେଖା ଲେଖିବା, ତାହେଲେ 2 ମାସ ରଖିବା। କିନ୍ତୁ ଏଠି ଆମେ ଦୁଇଟାକୁ ମିଶିକି 1000 ଟଙ୍କା କରିଦେଲୁ, କାରଣ ମାର୍ଚ୍ଚ ମେ ଶେଷ ସୁଦ୍ଧା ସେଇ 500 ଟଙ୍କା ଆକାଉଣ୍ଟ ରହିଲା, ଜୁନ୍ ଶେଷ ସୁଦ୍ଧା ବି ସେଇ 500 ଟଙ୍କା ରହିଲା। ତେଣୁ 500 ଟଙ୍କାର ସୁଧ ମେ ମାସ ଯେତିକି ହେବ, 500 ଟଙ୍କା ଜୁନ୍ ମାସ ସୁଧ ଯେତିକି ହେବ, ମେ ଜୁନ୍ର ଯଦି ଆମେ ଟଙ୍କା ମିଶାଇ ଦେବା, ସେଇ ଟଙ୍କାର ସୁଧ ସେତିକି ହେବ। ମାନେ 500 ଟଙ୍କାର ସୁଧ ଯେତିକି ହେବ, 500 ଟଙ୍କାର ସୁଧ ଯେତିକି ହେବ, ଯେତିକି ଯୋଗ କଲେ ପ୍ଲସ୍ 1000 ଟଙ୍କାର ସୁଧ ଯେତିକି ହେବ, ସେତିକି ସମାନ ହେବ। ତେଣୁ ଆମର ଏଠି ମୂଳଧନ କିଏ ହେଲା? 1000 ଟଙ୍କା ହେଲା। ସୁଧ ହାର 6%। ମାସ କେତେ ହେଲା? ଗୋଟେ ମାସ, ତେଣୁ 1/12 ବର୍ଷ। ତ ନିର୍ଣ୍ଣୟ ସୁଧ କେତେ? I equal to PRT by 100 ସମାନ 1000 into 6 into 1 by 100 into 12 ସମାନ 1000 into 6 by 1200 equal to 5 ଟଙ୍କା। ତାହେଲେ କେତେ ସୁଧ ପାଇଲା ସେ? 5 ଟଙ୍କା। ତେଣୁ ସେ ଜୁନ୍ ମାସ ଶେଷରେ 5 ଟଙ୍କା ସୁଧ ପାଇବ। ଦେଇଛି, ଅରୁଣ ସଞ୍ଚୟ ବ୍ୟାଙ୍କ ଆକାଉଣ୍ଟରେ ଅଗଷ୍ଟ ମାସ ସର୍ବନିମ୍ନ 500 5010 ଟଙ୍କା ରଖିଲା। ମାତ୍ର ଅରୁଣ ଅଗଷ୍ଟ 30 ତାରିଖ ଦିନ ଆକାଉଣ୍ଟ ବନ୍ଦ ପାଇଁ ଦରଖାସ୍ତ ଦେଲା। ତେବେ ଅରୁଣ ଅଗଷ୍ଟ ମାସ ପାଇଁ କେତେ ଟଙ୍କା ସୁଧ ପାଇବ? କୌଣସି ଅଧା ମାସରେ ଆମକୁ ସୁଧ ମିଳିବ ନାହିଁ। ତେଣୁ କ'ଣ ହେଇଛି? ଅରୁଣ ଅଗଷ୍ଟ 30ରେ ସେ ଆକାଉଣ୍ଟ ବନ୍ଦ କରିବା ହେତୁ ଅଗଷ୍ଟ ମାସରେ ସର୍ବନିମ୍ନ ଅବଶେଷ 00 ଟଙ୍କା ହେବ। ତେଣୁ ସେ ଆଦୌ ସୁଧ ପାଇବ ନାହିଁ, କାରଣ ମାସ ଶେଷକୁ ସୁଧ ହିସାବ କରାଯାଏ। ତେଣୁ ମାସ ଶେଷ ସୁଦ୍ଧା ତା ଆକାଉଣ୍ଟରେ 0 ଟଙ୍କା ରହିଲା, ତେଣୁ ସେ ଆଉ ସେ ମାସରେ ସୁଧ ପାଇବନି। ବର୍ତ୍ତମାନ ଯିବା ଏଇ ପାର୍ଟର ଶେଷ କ୍ୱେଶ୍ଚନ୍। ଶେଷ କ୍ୱେଶ୍ଚନ୍ ସେ ଆମକୁ କ'ଣ ଦେଇଛି? ନମ୍ରତାର ଏକ ସଞ୍ଚୟ ବ୍ୟାଙ୍କ ଆକାଉଣ୍ଟ ଅଛି। ଆକାଉଣ୍ଟ ବହିରେ ହିସାବରେ ବିଶଦ ବିବରଣୀ ଦିଆଯାଇଛି। ଫେବୃଆରୀ 19 ତାରିଖରେ ଟଙ୍କା ଜମା କରିଛି, ଚେକ୍ ନମ୍ବର ନାହିଁ, ସେ ଟଙ୍କା କେତେ? 1000 ଟଙ୍କା ଜମା କରିଛି। ଫେବୃଆରୀ 25ରେ ଟଙ୍କା ଜମା କରିଛି କେତେ? 2000 ଟଙ୍କା। ତାର କେତେ ଟଙ୍କା ରହିଲା? 3000 ଟଙ୍କା। ମାର୍ଚ୍ଚ 1ରେ ପୁଣି ଦରମା ଟଙ୍କା ଆସିଲା କେତେ? 5000 ଟଙ୍କା। ବର୍ତ୍ତମାନ ଜମା କେତେ ହେଲା? 8000 ଟଙ୍କା। ମାର୍ଚ୍ଚ 10ରେ 201 ନମ୍ବର ଚେକ୍ ଥ୍ରୋରେ 2000 ଟଙ୍କା ସେ ଉଠେଇଲା, ତେଣୁ ଆଉ କେତେ ରହିଲା? 6000 ଟଙ୍କା। ମାର୍ଚ୍ଚ 27ରେ 202 ନମ୍ବର ଚେକ୍ ପାଇଁ 500 ଟଙ୍କା ଉଠେଇଲା, ତେଣୁ 5500 ଟଙ୍କା ରହିଲା। ପୁଣି କ'ଣ ହେଲା? ଅପ୍ରିଲ 1ରେ ତାର ଦରମା ଟଙ୍କା ଆସିଗଲା, ତେଣୁ ତାର କେତେ? 5000 ଲାଗୁ 10,500 ଟଙ୍କା ରହିଲା। ତାହେଲେ ସେ ପ୍ରଥମେ I number କ'ଣ କହିଛି? ଉପରୋକ୍ତ ଜମା ପାଇଁ ବାର୍ଷିକ ସୁଧର ହାର 5% ହେଲେ ଫେବୃଆରୀ ମାସ ପାଇଁ ନମ୍ରତା କେତେ ସୁଧ ପାଇବ? ଫେବୃଆରୀ ମାସର 19 ଏବଂ 25 ତାରିଖରେ ଜମା ଥିବା ଟଙ୍କା ଉପରେ ନମ୍ରତା କୌଣସି ସୁଧ ପାଇବନି, କାରଣ ଅଧା ମାସରେ ସୁଧ ସେ ଦେବ ନାହିଁ।
ବର୍ତ୍ତମାନ ଦେଇଛି ମାର୍ଚ୍ଚ ମାସ ପାଇଁ କେତେ ସୁଧ ପାଇବ। ମାର୍ଚ୍ଚ ମାସର ସର୍ବନିମ୍ନ ଅବଶିଷ୍ଟ ପରିମାଣ 5500 ଟଙ୍କା। କାହିଁକି 5500 ଟଙ୍କା? କାରଣ ହେଲା ମାର୍ଚ୍ଚ 27ରେ ଲାଷ୍ଟ ଟ୍ରାଞ୍ଜାକ୍ସନ୍ ହେଇଛି, ମାନେ ଲାଷ୍ଟ ସେ ଉଠେଇଛି। ତେଣୁ ସେ ଅବଶେଷ କେତେ ରହିଲେ? 5500 ଟଙ୍କା। 5500 ଟଙ୍କା ହେଲା। ତେଣୁ ମାର୍ଚ୍ଚ ମାସରେ ସୁଧ ମାଗିଛି, ତେଣୁ ଗୋଟେ ମାସ ସୁଧ, ସେ ସୁଧ ଆମର ଟଙ୍କା 5500 ଟଙ୍କା। ସମୟ କେତେ? ଟି 1/12 ବର୍ଷ, କାରଣ ବର୍ଷକର ଏଟା ଗୋଟେ ମାସ ହେଉଛି, ତେଣୁ ବର୍ଷକ 12 ମାସ, ତେଣୁ 1/12 ବର୍ଷ। ତେଣୁ ହାର କେତେ? R equal to 5%। ତେଣୁ ସୁଧର ପରିମାଣ ସାଧାରଣ ସୁଧ, ସରଳ ସୁଧ ସୂତ୍ର କ'ଣ? PRT ମୂଳଧନ ଇଣ୍ଟୁ ସମୟ ଇଣ୍ଟୁ ସୁଧହାର ବିଭକ୍ତ 100। ତେଣୁ 5500 ଇଣ୍ଟୁ 5 ଇଣ୍ଟୁ 1 ବିଭକ୍ତ 12 ବାଇ 100 ସମାନ 275 ବିଭକ୍ତ 12 ସମାନ 22 ଟଙ୍କା 92 ପଇସା ହେଉଛି ସୁଧର ପରିମାଣ। ତାହେଲେ ମାର୍ଚ୍ଚ ମାସ ପାଇଁ ସେ 22 ଟଙ୍କା 92 ପଇସା ସୁଧ ହାର ପାଇବ, ସୁଧ ପାଇବ। ଏପ୍ରିଲ 21 ତାରିଖରେ ଆକାଉଣ୍ଟ ବନ୍ଦ କରିବାକୁ ନମ୍ରତା ଦରଖାସ୍ତ ଦେଲା। ସମୁଦାୟ ଜମା ଟଙ୍କାରେ ସେ କେତେ ସୁଧ ପାଇବ? ଆମେ ଜାଣିଛେ ପ୍ରତି ମାସ 10 ତାରିଖରେ ସେ ମାସ ଶେଷ ତାରିଖ ପର୍ଯ୍ୟନ୍ତ ଆକାଉଣ୍ଟରେ ଥିବା ଟଙ୍କା ଉପରେ ସୁଧ ହିସାବ କରାଯାଏ। ତେଣୁ ନମ୍ରତା ଏପ୍ରିଲ 21 ତାରିଖରେ ଆକାଉଣ୍ଟ ବନ୍ଦ କରିଥିବାରୁ ଏପ୍ରିଲ ମାସର ସୁଧ ହିସାବ କରାଯିବ ନାହିଁ। ତେଣୁ ଅର୍ଥାତ୍ ଆକାଉଣ୍ଟ ବନ୍ଦ କଲେ ମାର୍ଚ୍ଚ ମାସର ସୁଧ ପାଇବ। ମାର୍ଚ୍ଚ ମାସର ସୁଧ ଆମେ ଏଠି ପାଇଯାଇଛେ କେତେ? 22 ଟଙ୍କା 92 ପଇସା। ତେଣୁ ସେ କେତେ ଟଙ୍କା ପାଇବ? 22 ଟଙ୍କା 92 ପଇସା ସେ ବ୍ୟାଙ୍କରୁ ପାଇବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯାହା ବି ଡାଉଟ୍ ରହୁଛି କମେଣ୍ଟ ସେକ୍ସନରେ ପଚାରନ୍ତୁ। ଆଉ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବା ସହ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଆଉ ଆମର ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଧନ୍ୟବାଦ।